ନୂଆପଡ଼ା ଜନାଦେଶକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସି ସଭାପତି ଭକ୍ତଚରଣ ଦାସ। କହିଛନ୍ତି, ଆତ୍ମସମୀକ୍ଷା କରାଯିବ ଆଉ ବିଭୀଷଣ କିଏ ଖୋଜାଯିବ ଏବଂ ବିଭୀଷଣଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କଂଗ୍ରେସରେ କିଏ ହେଉଛି ବିଭୀଷଣ? ସବୁ ଦଳରେ ବିଭୀଷଣ ରହିଥିବା ବେଳେ ଆମ ଦଳରେ ମଧ୍ୟ ଏଭଳି କିଛି ତତ୍ତ୍ୱ ଅଛନ୍ତି, ଯେଉଁମାନେ ନିର୍ବାଚନରେ ଆମେ ପରାଜୟର କାରଣ। ଆତ୍ମସମୀକ୍ଷା ପରେ ଏମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପିସି ସଭାପତି ଭକ୍ତ ଦାସ। ସରକାରୀ କଳ ଏବଂ ଅର୍ଥବଳ ବ୍ୟବହାର ପରେ ବି ଆମେ 40,000 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛୁ। ତଥାପି ଦଳ ଆତ୍ମସମୀକ୍ଷା କରିବ, ପ୍ରତ୍ୟେକ କାରଣକୁ ନେଇ ଦଳୀୟ ଫୋରମରେ ଆଲୋଚନା କରାଯିବ ବୋଲି କହିଛନ୍ତି ଭକ୍ତ ଦାସ। ନୂଆପଡ଼ା ଜନାଦେଶକୁ ନେଇ ପିସି ସଭାପତି ଭକ୍ତ ଦାସଙ୍କ ଇଏ ପ୍ରତିକ୍ରିୟା। କହିଛନ୍ତି, ଆତ୍ମସମୀକ୍ଷା ପରେ ଦଳରେ ଥିବା ବିଭୀଷଣମାନଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସବୁ ଦଳରେ ବିଭୀଷଣ ରହିଥିବା ବେଳେ ଆମ ଦଳରେ ମଧ୍ୟ ଏଭଳି କିଛି ତତ୍ତ୍ୱ ଅଛନ୍ତି, ଯେଉଁମାନେ ନିର୍ବାଚନରେ ଆମ ପରାଜୟର କାରଣ। ଆଉ ଆତ୍ମସମୀକ୍ଷା ପରେ ଏମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କ'ଣ ପ୍ରତିକ୍ରିୟା ରଖିଛନ୍ତି ଭକ୍ତଚରଣ ଦାସ, ଆସନ୍ତୁ ପ୍ରତିକ୍ରିୟା ଶୁଣିନେବା।
ଆତ୍ମସମୀକ୍ଷାର ଆବଶ୍ୟକତା ଅଛି। ଏ ଭିତରେ ଆମର ଫେଲୁଅର କ'ଣ କ'ଣ ହେଲା, ଏ ଭିତରେ କେଉଁମାନେ ଆମ ସାଙ୍ଗରେ ବିରୋଧ ରହିକି ବିରୋଧ କରିଛନ୍ତି, କେଉଁମାନେ କେତେ ଅଡ଼ ବାତାବରଣ ସୃଷ୍ଟି କରାଗଲା ଆପଣମାନେ ଦେଖିଛନ୍ତି। ଅଯଥା ଅପପ୍ରଚାର ଗୁଡ଼ାକ ମୁଁ ଛୋଟିଆ ଲୋକମାନଙ୍କର, ଛୋଟିଆ ଯେଉଁମାନେ ନାମମାତ୍ର ମିଡ଼ିଆ ବି ନୁହନ୍ତି, ମାନେ ସେମାନେ ଯେଉଁଭଳି ଭାବରେ ବିଜେପିର ପଇସାରେ ନାଚ ନୃତ୍ୟ କରୁଥିଲେ, ଯେଉଁଭଳିଆ ନୃତ୍ୟ, ଆର୍ଟିଫିସିଆଲ ନୃତ୍ୟ କରାଗଲା, ସେଥିରେ ଆମର ବି କିଛି ଲୋକଙ୍କର ହାତ ଥିଲା।
ପିସି ସଭାପତି ଭକ୍ତଚରଣ ଦାସଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆତ୍ମସମୀକ୍ଷା କରାଯିବ, ବିଭୀଷଣଙ୍କୁ ଖୋଜାଯିବ ଆଉ ଆକ୍ସନ ମଧ୍ୟ ନିଆଯିବ। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କଂଗ୍ରେସରେ ବିଭୀଷଣ କିଏ? ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ନିର୍ବାଚନ ପରେ ଯିଏ ପ୍ରାର୍ଥୀ ରହିଥିଲେ ନୂଆପଡ଼ାରେ କଂଗ୍ରେସର ଘାସିରାମ ମାଝୀ, ସିଏ ମଧ୍ୟ କହିଥିଲେ ଯେ ଟଙ୍କା ମିଳିଲାନି, କେନ୍ଦ୍ରୀୟ ନେତୃତ୍ୱ ପ୍ରଚାର ପାଇଁ ଆସିଲେନି। ଆଉ ପିସି ସଭାପତି ଏବେ କହୁଛନ୍ତି ଆତ୍ମସମୀକ୍ଷା ପରେ ବିଭୀଷଣ ଖୋଜାଯିବ। କଂଗ୍ରେସରେ ବିଭୀଷଣ କିଏ?
ମୁକେଶ, ଦେଖନ୍ତୁ, ଯେତେବେଳେ ବି ଆମେ ଦେଖିଛେ ଯେ ଯେକୌଣସି ଗୋଟେ ନିର୍ବାଚନ ପରେ କଂଗ୍ରେସର ବିପର୍ଯ୍ୟୟ ଦେଖିବାକୁ ମିଳିଥାଏ, ତା ପରବର୍ତ୍ତୀ ସମୟରେ ଆମେ ଦେଖିଛେ କଂଗ୍ରେସର ଗୋଟେ ଗୋଡ଼ ଭିଡ଼ା ନୀତି ରହିଛି, ଯାହା ବାରମ୍ବାର ଦେଖିବାକୁ ମିଳେ। ଏବଂ ଯେତେବେଳେ ବି କଂଗ୍ରେସର ଗୋଟେ ନିର୍ବାଚନ ଶେଷ ହୁଏ, ଅନେକ ନେତା ଦିଲ୍ଲୀ ଯାଆନ୍ତି, ହାଇକମାଣ୍ଡକୁ ଭେଟନ୍ତି ଏବଂ ଫେରାଦ ମଧ୍ୟ ହୁଅନ୍ତି। ଯେତେବେଳେ ନୂଆପଡ଼ା ଉପନିର୍ବାଚନ ଚାଲିଛି ଏବଂ ମାନସ ମନ୍ଥନ ଚାଲିଛି ନୂଆପଡ଼ା ଉପନିର୍ବାଚନକୁ ନେଇ ଯେ ପ୍ରକୃତରେ ନୂଆପଡ଼ାରେ କାହିଁକି କଂଗ୍ରେସର ଏଭଳି ବିପର୍ଯ୍ୟୟ ହେଲା, ଯଦିଓ ଯଦି ଦେଖିବା ଯେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଛି, କିନ୍ତୁ ଯଦି 2024 ସାଧାରଣ ନିର୍ବାଚନକୁ ଆମେ ତୁଳନା କରିବା, ତେବେ ଘାସିରାମ ମାଝୀ ଯିଏ ସ୍ୱାଧୀନ ପ୍ରାର୍ଥୀ ହିସାବରେ 2024 ନିର୍ବାଚନରେ ଛିଡ଼ା ହୋଇଥିଲେ, ସେ 51,000 ଭୋଟ ପାଇଥିଲେ ଏବଂ କଂଗ୍ରେସର ଶରତ ପଟ୍ଟନାୟକ ତଥା ତତ୍କାଳୀନ ପିସି ସଭାପତି 15,000ରୁ 15,000 ପାଖାପାଖି ଭୋଟ ପାଇଥିଲେ, ଚତୁର୍ଥ ସ୍ଥାନରେ ରହିଥିଲେ। ଯଦିଓ ଉପନିର୍ବାଚନ ଭିନ୍ନ ଥାଏ ସାଧାରଣ ନିର୍ବାଚନ ଠାରୁ, କିନ୍ତୁ କଂଗ୍ରେସ ପ୍ରାର୍ଥୀ ବଦଳାଇଥିଲା, ଘାସିରାମ ମାଝୀଙ୍କୁ ନିଜ କ୍ୟାମ୍ପକୁ ଆଣିଥିଲା, ଟିକଟ ଦେଇଥିଲା ଏବଂ ସେଠାରେ ନିର୍ବାଚନ ଲଢ଼ାଇଥିଲା। 50,000 ଭୋଟ ତ ଦୂରର କଥା, ଘାସିରାମ ମାଝୀ 41,000ରେ ସୀମିତ ରହିଥିଲେ। ଯଦିଓ କଂଗ୍ରେସର ଭୋଟ ସଂଖ୍ୟା ବଢ଼ିଲା, କିନ୍ତୁ ଘାସିରାମ ମାଝୀ ବ୍ୟକ୍ତିଗତ ଭାବରେ 10,000ରୁ 20,000 ପାଖାପାଖି ଭୋଟ ହ୍ରାସ କଲେ। ଶାସକ ଦଳ ଗୋଟିଏ ପଟେ ବିପୁଳ ଭୋଟରେ ବିଜୟ ଲାଭ କରିଛି, ଯାହାକୁ ନେଇ ବାରମ୍ବାର ଅଭିଯୋଗ ମଧ୍ୟ କରୁଛନ୍ତି ବିରୋଧୀ ଯେ ଇଏ ଯନ୍ତ୍ରାଦେଶ, ଜନାଦେଶ ନୁହଁ, ଯନ୍ତ୍ରାଦେଶ। କିନ୍ତୁ ଅପରପକ୍ଷରେ କଂଗ୍ରେସ ଆଜି ଯେଉଁ ଭକ୍ତ ଦାସ ପିସି ସଭାପତି ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଯେ ଦଳ ଭିତରେ କିଛି ବିଭୀଷଣ ରହିଥିଲେ, ଯେଉଁଥିପାଇଁ ଆମେ ଏଭଳି ବ୍ୟାକଫୁଟକୁ ଗଲୁ ବା ଆମର ଏ ପଛକୁ ଫେରିଲୁ କି ଅନେକ ଭୋଟରେ ବ୍ୟବଧାନ ରହିଲା, ଯେଉଁଥିପାଇଁ ଆମେ ଆତ୍ମସମୀକ୍ଷା କରିବୁ ଏବଂ ବିଭିନ୍ନ ଦିଗକୁ ନେଇ ଆତ୍ମସମୀକ୍ଷା କରିବା କଥା ଭକ୍ତ ଦାସ କହିଛନ୍ତି। ଗୋଟିଏ କଥା ମୁଁ ଏଠି କହି ରଖେ ଯେ ପ୍ରତ୍ୟେକ ଦଳରେ କିଛି ଅସନ୍ତୁଷ୍ଟ ଥାନ୍ତି, ଯେଉଁମାନେ ବି ନିର୍ବାଚନରେ ଆଶାୟୀ ଥାନ୍ତି, ଟିକଟ ଆଶାୟୀ ଥାନ୍ତି। ସେମାନଙ୍କର ଯେତେବେଳେ ନିର୍ବାଚନ ହେଉଥାଏ, ସମସ୍ତଙ୍କୁ ନେଇ ଚାଲିବାକୁ କିଭଳି ହେବ, ଏକାଠି ନେଇ କିଭଳି ଭାବରେ ଆଗକୁ ବଢ଼ିବାକୁ ହେବ, ଇଏ ଦଳର ମୁଖିଆ ଯିଏ ରହିଛନ୍ତି ତାଙ୍କର କର୍ତ୍ତବ୍ୟ। କିନ୍ତୁ ଯେତେବେଳେ ଆପଣ ଜାଣିଥିବେ ନୂଆପଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରାଗଲା, ପୂର୍ବରୁ ତ ଭକ୍ତ ଦାସ କହିସାରିଥିଲେ ପିସି ସଭାପତି ଯେ ଘାସିରାମ ମାଝୀ ହେଉଛନ୍ତି ତାଙ୍କର କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଉପନିର୍ବାଚନ ପାଇଁ। ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରାଗଲା କଂଗ୍ରେସ ତରଫରୁ, ତା ପରବର୍ତ୍ତୀ ସମୟରେ ଷ୍ଟାର ପ୍ରଚାରକ ତାଲିକା ଆସିଥିଲା। ସେତେବେଳେ ବି ଆପଣ ଲକ୍ଷ୍ୟ କରିଥିବେ, ଯଦିଓ ଜାତୀୟ ସ୍ତରରେ ବା ଜାତୀୟ ଦଳ ଜାତୀୟ କଂଗ୍ରେସ ଜାତୀୟ ସ୍ତରର ଅନେକ ନେତା ରହିଥିଲେ, କିନ୍ତୁ ରାଜ୍ୟର କିଛି ପୁରୁଖା ନେତାଙ୍କୁ ଷ୍ଟାର ପ୍ରଚାରକ ହିସାବରେ ତାଲିକା ମିଳିନଥିଲା ବା ସେମାନଙ୍କୁ ନୂଆପଡ଼ା ଯିବାକୁ ମଧ୍ୟ ଡକାଯାଇନଥିଲା, ଯେଉଁଥିପାଇଁ ଅନେକ ନେତା ଏଥିରୁ ବିରତ ରହିଥିଲେ, ସେମାନେ ମଧ୍ୟ ଯାଇନଥିଲେ, ଯେଉଁଥିରେ କି ବିଧାୟକ ମଧ୍ୟ ରହିଛନ୍ତି, ବର୍ତ୍ତମାନର କିଛି ବିଧାୟକ ରହିଛନ୍ତି, ଅନେକ ବରିଷ୍ଠ ନେତାଙ୍କୁ ମଧ୍ୟ ଡାକରା ହୋଇନଥିଲା ନୂଆପଡ଼ା।
ଶେଷ ସମୟରେ ପାଖାପାଖି ନିର୍ବାଚନ ପ୍ରଚାରର ଶେଷ ତାରିଖ ଆଡ଼କୁ ଯଦିଓ କିଛି ବରିଷ୍ଠ ନେତା, ପୁରୁଖା ନେତା ଯେଉଁମାନେ ରହିଛନ୍ତି ସେମାନେ ଯାଇଥିଲେ, କିନ୍ତୁ ସେମାନେ ନିର୍ବାଚନ ପ୍ରଚାରର ମଙ୍ଗ ଯେଉଁ ସେଭଳି ଭାବରେ ଧରିନଥିଲେ ଯେମିତି ଭକ୍ତ ଦାସ ଏକ୍ସପେକ୍ଟ କରୁଥିଲେ ବା ଯେମିତି ଆଶାତୀତ ଯେଉଁ ପ୍ରଚାର ରହିଥିଲା ସେମିତି ପ୍ରଚାରର ମଙ୍ଗ ସେମାନେ ଧରିନଥିଲେ। ଏଇଠୁ ଗୋଟେ ପ୍ରକାର ସ୍ପଷ୍ଟ ଜଣାପଡ଼ୁଥିଲା ଯେ ଦଳ ଭିତରେ ସବୁକିଛି ଠିକ୍ ଅଛି ତ, ଅନେକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିଲା। ଯଦିଓ ଭକ୍ତ ଦାସ ନିଜେ ସେ ଅଞ୍ଚଳର ଅନେକ ଥର ନିର୍ବାଚନ ସେଠାରୁ ଲଢ଼ିଛନ୍ତି, ସାଂସଦ ରହିଛନ୍ତି ଏବଂ ସେଠି ସେ ଅଞ୍ଚଳକୁ ସେ ଭଲ ଭାବରେ ଜାଣିଛନ୍ତି। ଯେ ପ୍ରାର୍ଥୀ ରହିଛନ୍ତି ଘାସିରାମ ମାଝୀ, ସେ ମଧ୍ୟ 5 ଥର ନିର୍ବାଚନ ଲଢ଼ି ସାରିଛନ୍ତି, ସେ ଅଞ୍ଚଳକୁ ସେ ଭଲ ଭାବେ ଜାଣିଛନ୍ତି। କିନ୍ତୁ ମୁକେଶ, ଆମେ କହିପାରିବା ଯେ ଦୁଇ ଜଣଙ୍କୁ ନେଇ ନିର୍ବାଚନ ଲଢ଼ାଯାଏ ନାହିଁ। କଂଗ୍ରେସ ଏକ ଜାତୀୟ ଦଳ, କଂଗ୍ରେସର ଏକ ସଂଗଠନ ରହିଛି, ତୃଣମୂଳ ସ୍ତରରେ ସଂଗଠନ ରହିଛି। କେବଳ ତୃଣମୂଳ ସ୍ତରର ସଂଗଠନକୁ ଏକାଠି ନେଇ ସମସ୍ତଙ୍କ ସାଙ୍ଗରେ ଏକାଠି ଯାଇ ସେମାନେ ଲୋକଙ୍କ ପାଖରେ ପହଞ୍ଚି ପାରିବେ, ଏହା ହିଁ ଦୃଷ୍ଟି ଦେବାର ଥିଲା ବୋଲି ଯାହା ରାଜନୈତିକ ମହଲରେ ଚର୍ଚ୍ଚା ମଧ୍ୟ ହେଉଛି।
ଓକେ, କ'ଣ ଆତ୍ମସମୀକ୍ଷା କରୁଛି କଂଗ୍ରେସ? କାରଣ ଏ ପରାଜୟର କିଛି ଭିନ୍ନ କାରଣ କହିଥିଲେ ଘାସିରାମ ମାଝୀ ଯେ ଟଙ୍କା ଦିଆଗଲାନି, କେନ୍ଦ୍ରୀୟ ନେତୃତ୍ୱ ଆସିଲେନି, କିନ୍ତୁ ଭକ୍ତ ଦାସ କହୁଛନ୍ତି ବିଭୀଷଣର କଥା ଏବଂ ଆତ୍ମସମୀକ୍ଷା ପରେ ବିଭୀଷଣଙ୍କୁ ଭକ୍ତ ଦାସ ଖୋଜି ପାଉଛନ୍ତି କି ନାହିଁ ତା ଉପରେ ମଧ୍ୟ ନଜର ରହିବ।
ଯଦିଓ ସେ ସବୁ ଚେଷ୍ଟା କରାଯାଇଛି, ଛୋଟ ଛୋଟ ଲେବୁଲରେ ପଞ୍ଚାୟତ ସ୍ତରରେ ବୈଠକ କରାଯାଇଛି, ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା।
ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ସୂଚନା ପାଇଁ।